ଓଡ଼ିଶାର ଜାତୀୟ ସୀମାଠାରୁ 30 କିଲୋମିଟର ମଧ୍ୟରେ ଥିବା ବେଆଇନ ଧର୍ମାନୁଷ୍ଠାନ ଗୁଡ଼ିକୁ ତୁରନ୍ତ ଉଚ୍ଛେଦ କରିବା ପାଇଁ ଆସିଛି ନିର୍ଦ୍ଦେଶ। ରାଜସ୍ଥାନ, ଗୁଜୁରାଟ ସମେତ 17ଟି ରାଜ୍ୟକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟରୁ ଦିଆଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏହି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଜାତୀୟ ସୀମାକୁ ଲାଗି ରହିଥିବା ରାଜ୍ୟଗୁଡ଼ିକରେ ଅନେକ ଅଣଭାରତୀୟ ଆସି ରହିଛନ୍ତି। ଅନୁପ୍ରବେଶ ଓ ପରେ ବାସିନ୍ଦା ହୋଇଛନ୍ତି। ବିଶେଷ କରି ସୀମାଠାରୁ 30 କିଲୋମିଟର ଭିତରେ ସେମାନେ ବସତି କରି ତାଙ୍କର ଧର୍ମାନୁଷ୍ଠାନ ବେଆଇନ ଭାବେ ଗଢ଼ିଛନ୍ତି। ତାହାରି ଆଢୁଆଳରେ ଚାଲିଛି ସବୁ ପ୍ରକାର ବେଆଇନ କାମ। କେଉଁଠି ଅସ୍ତ୍ରଶସ୍ତ୍ର ରଖାଯାଇଛି ତ ଆଉ କେଉଁଠି ହେଉଛି ଧର୍ମାନ୍ତରଣ। ପୁରା ସ୍ଥିତିକୁ ଗମ୍ଭୀର କରିଦେଲେଣି। ଭାରତର ସୀମା କେବଳ ଅସୁରକ୍ଷିତ ନୁହେଁ, ଆଭ୍ୟନ୍ତର ଓଡ଼ିଶା ମଧ୍ୟ ଅସୁରକ୍ଷିତ ହୋଇପଡ଼ିଛି। କେବଳ ଓଡ଼ିଶା ନୁହେଁ, ରାଜସ୍ଥାନ, ଗୁଜୁରାଟ, ଆସାମ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତ୍ରିପୁରା ଭଳି 17ଟି ରାଜ୍ୟର ସ୍ଥିତି ଗମ୍ଭୀର ହୋଇଛି। ଅନୁପ୍ରବେଶ ପରେ ବାସିନ୍ଦା ପାଲଟି ଯାଇ ବେଆଇନ ଧର୍ମାନୁଷ୍ଠାନ ଗଢ଼ାଯାଇଛି। ଯଦି ଓଡ଼ିଶା କଥା ଦେଖିବା, ତେବେ ସମୁଦ୍ର କୂଳ ବସ୍ତିଗୁଡ଼ିକରେ ଶହ ଶହ ଚର୍ଚ୍ଚ ଓ ମସଜିଦ୍ ନିର୍ମାଣ ହୋଇଛି। ସହରାଞ୍ଚଳରେ ମସଜିଦ୍ ଭରିଗଲାଣି। ଏସବୁ ଅନ୍ୟୁନ 20 ବର୍ଷ ମଧ୍ୟରେ ବଢ଼ିଛି। ପୂର୍ବରୁ ଏସବୁ ନଥିଲା। ଓଡ଼ିଶାରେ ରହୁଥିବା ମୁସଲମାନ ଓ ଖ୍ରୀଷ୍ଟିଆନମାନେ ନିଜ ନିଜ ଅଞ୍ଚଳରେ ଧର୍ମାନୁଷ୍ଠାନ କରିଛନ୍ତି ଓ ତାହା ବହୁ ପୁରାତନ। ମାତ୍ର ଏବେ 20 ବର୍ଷ ମଧ୍ୟରେ ଭୁବନେଶ୍ୱରରେ 140ରୁ ଅଧିକ ଚର୍ଚ୍ଚ, 25ରୁ ଅଧିକ ମସଜିଦ୍ ଗଢ଼ିଲାଣି। ସେହିପରି ପୁରୀରେ ତ ଅସଂଖ୍ୟ। ଆଉ କୋଣାର୍କ ହେଉ କି କେନ୍ଦ୍ରାପଡ଼ା, ବାଲେଶ୍ୱର ହେଉ କି ଗଞ୍ଜାମ ବା ଜଗତସିଂହପୁର ଅଥବା ଭଦ୍ରକ, ସବୁଠି ବେଆଇନ ଧର୍ମାନୁଷ୍ଠାନ ଛିଡ଼ା ହୋଇଛି। ଧର୍ମାନୁଷ୍ଠାନ ମାଧ୍ୟମରେ ଚାଲିଛି ବଡ଼ ବଡ଼ ଅପରାଧ। ସବୁଠୁ ବଡ଼ ଅପରାଧ ହେଉଛି ଧର୍ମାନ୍ତରଣ। ତାହା ପ୍ରଲୋଭନ ଦେଖାଇ ହେଉ କି ପ୍ରେମ ଜାଲ ହେଉ, ଧର୍ମାନ୍ତରଣ ହେଉଛି ବଡ଼ ଲକ୍ଷ୍ୟ। ଏହା ବ୍ୟତୀତ ଅପରାଧ ଓ ହିନ୍ଦୁ ବିରୋଧୀ ହିଂସାକୁ ବ୍ୟାପକ କରିବା, ଏସବୁର ରିପୋର୍ଟ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପାଇଛି। 20 ବର୍ଷର ସ୍ଥିତିକୁ ଅନୁଧ୍ୟାନ କରି ମନ୍ତ୍ରଣାଳୟ ଏସବୁକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ହେଲେ ଏବେ ଦେଖିବା କଥା ଯେ ରାଜ୍ୟ ସରକାରଙ୍କର କେତେ ଦମ ରହିଛି। ଦେଖାଯାଉ, ରାଜ୍ୟ ସରକାରମାନେ ବେଆଇନ ଉଚ୍ଛେଦ ପାଇଁ ଦମ ଦେଖାଇବେ ନା ଚୁପ୍ ରହିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ। ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।